ହ୍ୟାଲୋ, ବାହାର ଲୋକଙ୍କୁ ଜଣାଇ ଦିଆଯାଉଛି, ସ୍ପଟର ବାହାରେ ରୁହନ୍ତୁ। ଭଙ୍ଗା ଯାଉଥିବା ସ୍ଥାନରେ କୌଣସି ବାହାର ଲୋକ ରୁହନ୍ତୁ ନାହିଁ। ଏ ଘର ଭିତରେ ଯେଉଁମାନେ ଅଛନ୍ତି, ସେମାନେ ପଦାକୁ ବାହାରି ଆସନ୍ତୁ। ଏ ଘର ଭିତରେ ରୁହନ୍ତୁ ନାହିଁ।
ଏଇଟା ଆଗ ଲଗା।
ପଛୁ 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 ପଛୁ।
ହ୍ୟାଲୋ, ବାହାର ଲୋକଙ୍କୁ ଜଣାଇ ଦିଆଯାଉଛି, ସ୍ପଟର ବାହାରେ ରୁହନ୍ତୁ। ଭଙ୍ଗା ଯାଉଥିବା ସ୍ଥାନରେ କୌଣସି ବାହାର ଲୋକ ରୁହନ୍ତୁ ନାହିଁ। ଏ ଘର ଭିତରେ ଯେଉଁମାନେ ଅଛନ୍ତି, ସେମାନେ ପଦାକୁ ବାହାରି ଆସନ୍ତୁ। ଏ ଘର ଭିତରେ ରୁହନ୍ତୁ ନାହିଁ।
ଆରେ ପଛୁ, ଏକାଥରେ ପଛୁ। ଆଗରେ ପଶୁ ପଶୁ କରିବ କ'ଣ? ଠିକ୍ ଅଛି, ପକେଇଦେବ।
ନଷ୍ଟ ହେଇଯିବ, ହେଇଯାଉ, ନଷ୍ଟ ହେଇଯିବ।
ଯାହା ଅଛି ପାଣି ଫାଣି ସବୁ ନେଇଯା। କହି କହି ଥକିଗଲି ଏମିତି।
ଭିଡିଓ ଦିଅ।
ସରିନି।
ଏଇ ଯୋଉ ଦୋକାନ ଭାଙ୍ଗିବା ମେନ୍ଟା ଦିଅ ଟିକେ।
ମୁଁ ପକେଇନି, ତମକୁ ଦେଇଦେବି।
ତାହେଲେ ଠିକ୍ ଅଛି।
ପକେଇ ସାରେ ଦେବି।
ଓକେ। ସାର୍, କ୍ୟାମେରାଟା କେମିତି ଧରିବ? କେମିତି ଧରିଲେ ଭିଜୁଆଲଟା ବେଶୀ? କାଟିଦିଅ, କାଟିଦିଅ। କେମିତି ଦେଲେ ଭିଜୁଆଲଟା ହେବ?
ଉପରୁ ମାର, ଉପରୁ ମାର, ଉପରୁ ମାର, ଆଗକୁ ପଳେଇ ଯା। ରୁମ୍ ଭଡ଼ାକ। ଜଣା ପଡ଼ିବନି।
ଦୋକାନ ବନ୍ଦ ହେଲା, ସିଲ୍ ହେଲା, ଯାଇ ସମସ୍ତେ ଦେଖା କରୁଛନ୍ତି।
ସିଲ୍ ହେଲା, ଭେଣ୍ଡି, ଭଣ୍ଡା ଆଉ ଭେଣ୍ଡି।
ଦେବି ଦେବି। ଦେବି ନା ଆଉ, ମୁଁ ହଁ କହିଛି ମାନେ ଦେଇଦେବି।
ଆଉ 4ଟା ବେଳକୁ କିଛି ହେବନି, 4ଟା 5ଟା ବେଳକୁ
ନାଇଁ ନା, ମୁଁ
ନମ୍ବରଟା ଦିଅ, ନାଇଁ ନମ୍ବରଟା ନେଇକି
15 ମିନିଟ୍ ଭିତରେ।
38316244 44।
ହଁ। 44। ଗୋଟେ କଲ୍ ମାରିଦେଉଛି ହେଲା।
କଲ୍ ମାରନ୍ତୁ, କଲ୍ ମାରନ୍ତୁ ଏବେ।
ସୁଶାନ୍ତ ଭାଇନା। ଓହୋ ହୋ।
ବିନା ଅଭିଯୋଗରେ ସାର୍ ଆଜି ଭାଙ୍ଗିଛନ୍ତି, ତାହେଲେ କହୁଛନ୍ତି ଆପଣ କାହିଁକି ଭାଙ୍ଗିଲେ? କାରଣ ଦୀର୍ଘ ବର୍ଷର ଦୋକାନ ଆପଣଙ୍କର।
ଭାଙ୍ଗିଲେ ମୁଁ ଆଉ କହିପାରିବିନି।
ଆପଣଙ୍କର କୌଣସି ଅଭିଯୋଗ ରହିବନି କୌଣସି?
କଣ ମୁଁ ଆଉ ଅଭିଯୋଗ କରିପାରିବି?
ସେଥିରେ ଆପଣ ରାଜି ହେଇଗଲେ?
ଆଉ କଣ କରିବି, ସରକାରୀ ଜାଗାରେ କରୁଛି ଆଉ।
ପ୍ରତିକ୍ରିୟା ଶୁଣିଥିଲେ।
ସେତିକି ନେ ନଉଛି କହିଲୁ। ମୁଁ ତ ଦେଖିଲା ବେଳକୁ ସେ ସେତିକି ବେଳକୁ ଚାଲିଛି।